ବିରିଡ଼ି ବ୍ଲକ ହାଜିପୁର ବିଜେପି ମଣ୍ଡଳ ପକ୍ଷରୁ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଏହି 130ତମ ଜନ୍ମ ଜୟନ୍ତୀରେ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଓ ହାଜିପୁର ମଣ୍ଡଳ ଏସ୍ସି ମୋର୍ଚ୍ଚାର ସଭାପତି ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମ୍ବେଦକର 130ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା ଓ ଅନ୍ୟମାନଙ୍କ ମଧ୍ୟରେ ଥିଲେ ସୁଦର୍ଶନ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁ, ପରଶୁରାମ ପରିଡ଼ା, ରଞ୍ଜିତ କୁମାର ମଲ୍ଲିକ, ଟୁଟୁ ମଲ୍ଲିକ, ପରଶୁରାମ ବାରିକ, ରୁଦ୍ରନାରାୟଣ ଦାସ, ଚକ୍ରଧର ବେହେରା, ପାର୍ଥସାରଥୀ ଭୋଇ, କୈଳାସ ମଲ୍ଲିକ ଓ ବିଜେପିର ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଆଜି ଏହି ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀରେ ଯୋଗ ଦେଇ ଓ ନିଜ ନିଜ ବକ୍ତବ୍ୟ ମଧ୍ୟ ରଖିଥିଲେ।
1891 ମସିହା ଆଜିକା ଦିନରେ ମହାରାଷ୍ଟ୍ରର ଏକ ଗ୍ରାମରେ, ଗାଉଁଲି ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଅର୍ଥନୀତିଜ୍ଞ, ରାଜନୀତିଜ୍ଞ।
ନିଆଳିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।